ନଭେମ୍ବର 26ରେ ଆମେରିକାର ସାନ୍ଫ୍ରାନ୍ସିସ୍କୋରେ ଭାରତୀୟ ଇଞ୍ଜିନିୟର ସୁଧୀର ବାଲାଜୀଙ୍କର ମୃତଦେହ ମିଳିଥିଲା ଏବଂ ଏହା ଏକ ଆତ୍ମହତ୍ୟା ବୋଲି ସ୍ଥାନୀୟ ପୋଲିସ ଗଣମାଧ୍ୟମକୁ କହିଥିଲେ। ଏବେ କିନ୍ତୁ ମୃତ୍ୟୁର କାରଣ ରହସ୍ୟ ଧୀରେ ଧୀରେ ଫିଟୁଛି। ସୁଧୀର ଚାଟ୍ ଜିପିଟି ଏବଂ ଓପନ୍ ଏଆଇ ଡେଭଲପମେଣ୍ଟ ଦିଗରେ କାମ କରୁଥିଲେ। ମୃତ୍ୟୁ ପୂର୍ବରୁ ସୁଧୀର ଓପନ୍ ଏଆଇ ଉପରେ କିଛି ପ୍ରଶ୍ନ କରିଥିଲେ। ସୁଧୀର କହିଥିଲେ, ଓପନ୍ ଏଆଇ ଆମେରିକାର କପିରାଇଟ୍ ନିୟମକୁ ଉଲ୍ଲଂଘନ କରୁଛି। ଓପନ୍ ଏଆଇ ଚାଟ୍ ଜିପିଟି ତିଆରି କରିଛି, ହେଲେ ଏଥିରେ ଅନେକ ପ୍ରଶ୍ନ ରହିଛି। ଅବୈଧ ରୂପରେ ଏହି ଆପ୍କୁ ଲଞ୍ଚ କରାଯାଇଛି ଏବଂ ଅନେକ ପ୍ରତିଷ୍ଠିତ ଲୋକଙ୍କର କଣ୍ଟେଣ୍ଟକୁ ଏହି ଆପ୍ କପି କରିଛି ବୋଲି ସୁଧୀର ମତ ରଖିଛନ୍ତି। 23 ତାରିଖରେ, ଅର୍ଥାତ୍ 23 ଅକ୍ଟୋବରରେ ସୁଧୀର କହିଥିଲେ, ଓପନ୍ ଏଆଇ ଉଦ୍ୟୋଗପତିଙ୍କ ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଉଛି। କୁହାଯାଉଛି, କମ୍ପାନୀ ବିରୋଧରେ ଏଭଳି ମନ୍ତବ୍ୟ ଦେବା ଫଳରେ ତାଙ୍କୁ ଅନେକ ସମୟରେ ଧମକ ମଧ୍ୟ ମିଳୁଥିଲା ଏବଂ ଏହା ଏକ କାରଣ ମଧ୍ୟ ସୁଧୀରଙ୍କର ଆତ୍ମହତ୍ୟା କରିବାର ବୋଲି କୁହାଯାଉଛି। ଏଆଇକୁ ବିରୋଧ, ଚାଲିଗଲା କି ଜୀବନ? ଏଇଥିପାଇଁ ଇଏ ଘଟଣା ଘଟିଛି କି ଆଉ ତାଙ୍କର ଆତ୍ମହତ୍ୟା ପଛର ଇଏ କାରଣ କି? ଅଧିକ ଚର୍ଚ୍ଚା କରିବା, ଆମ ସହିତ ଅନୁରାଗ ବେହେରା, ସୃଜନୀ.ଇନ୍ର ଫାଉଣ୍ଡର ଯୋଡ଼ି ହୋଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, କୁହାଯାଉଛି ସୁଧୀରଙ୍କ ମୃତ୍ୟୁ ପଛର କାରଣ ଏଇ ଯେଉଁ ବିରୋଧ ଆଉ ଯେଉଁ ବିଭିନ୍ନ ଭିନ୍ନ ପ୍ରଶ୍ନ କରିବା ଏ ସିଷ୍ଟମକୁ ନେଇକି। ଆପଣ କେମିତି ଦେଖୁଛନ୍ତି ତାଙ୍କର ଆତ୍ମହତ୍ୟା ପଛକୁ?
ତ ଏହାକୁ ଆପଣ ଗୋଟେ କର୍ପୋରେଟ ପ୍ରେସରରେ ଆସିକି ସେ ସୁଇସାଇଡ କରିଛନ୍ତି ବୋଲି କହିପାରିବେ, କାରଣ ସେ ଯେହେତୁ ଜଣେ ହ୍ୱିସିଲ ବ୍ଲୋଅର ଭାବେ ଥରେ କମ୍ପାନୀର ରେଜିଗ୍ନେସନ କରିଲା ପରେ ସେ ଯେତେ ତାଙ୍କର କମ୍ପାନୀ ଉପରେ ଯେତେ କପିରାଇଟ ଇସ୍ୟୁ ଯେତେ ସବୁ ଫାଇଲ ହେଇଥିଲା, ସେ ସବୁ ବିଷୟରେ ସେ ବିସ୍ତାରରେ ପବ୍ଲିକରେ ପ୍ରେଜେଣ୍ଟ କରିଦେଲେ, ଯାହାପରେ କି ଏଲନ ମସ୍କ ପରି ତାକତବାନ ଲୋକ, ଯୋଉମାନେ ତାଙ୍କରି କମ୍ପାନୀର ମାଲିକ, ସେମାନେ ଅଫେନ୍ସ ନେଇଯାଇଥିଲେ। ଟ୍ୱିଟରରେ ତାଙ୍କୁ ବହୁତ ଆଟେନସନ ଦେଇଥିଲେ ତାଙ୍କ ପୋଷ୍ଟକୁ, ଆଉ ବହୁତ ଗୁଡାଏ ତାଙ୍କୁ ଥ୍ରେଟ୍ କଲ୍ସ ବି ଆସିଥିଲା। ତ ହୁଏତ ତାଙ୍କୁ ତାଙ୍କର ଆଗକୁ ଆସୁଥିବା କ୍ୟାରିୟର ପାଇଁ ମଧ୍ୟ କଷ୍ଟ ହେଇଥିବ ଏବଂ ସବୁଦିନ ଯୋଉ ଏତେ ସାରା ଥ୍ରେଟ୍ କଲ୍ସ ଆଉ ଅନ୍ୟ ଲୋକଙ୍କଠୁ ବିଭିନ୍ନ ପ୍ରକାର ଯୋଉ ଯନ୍ତ୍ରଣା ସେ ପାଇଥିବେ, ସେଥିପାଇଁ ବୋଲି ତାଙ୍କୁ ଏ ପଦକ୍ଷେପଟା ନେବାକୁ ପଡିଥିବ।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ଅନୁରାଗ ସାର୍ ଥିଲେ, ଚର୍ଚ୍ଚା କରୁଥିଲେ ଏକୁ ନେଇ।